ମହାରାଷ୍ଟ୍ରର ଶ୍ରଦ୍ଧା ୱାଲକରଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ଦାବି କଲେ ଶ୍ରଦ୍ଧାଙ୍କ ବାପା। ମୋ ଝିଅର ହତ୍ୟାକାରୀକୁ ଫାଶୀ ଦିଆଯାଉ। ମୋ ଝିଅକୁ ଯେମିତି ଅଭିଯୁକ୍ତ ଅଫତାବ ହତ୍ୟା କରିଛି, ତାକୁ ସେମିତି ହିଁ ଦଣ୍ଡ ଦିଆଯାଉ। ଏକ ନିର୍ମମ ହତ୍ୟାକାଣ୍ଡରେ ଶିକାର ହୋଇଥିବା ଶ୍ରଦ୍ଧା ୱାଲକରଙ୍କ ବାପା ଆଜି କହିଛନ୍ତି। ରାଜଧାନୀ ଦିଲ୍ଲୀରେ ହତ୍ୟାକାଣ୍ଡରେ ପ୍ରାଣ ହରାଇଥିବା ଶ୍ରଦ୍ଧାଙ୍କ ବାପା ଏନେଇ ଆଜି ସୂଚନା ଦେଇଛନ୍ତି। ଅଭିଯୁକ୍ତ ଅଫତାବକୁ ତାଙ୍କ ଝିଅ ଭଳି ଖଣ୍ଡ ବିଖଣ୍ଡିତ କରାଯିବା ଉଚିତ। ଘଟଣାର ସଠିକ୍ ଅନୁସନ୍ଧାନ ହେବା ଉଚିତ ଏବଂ ଫାଶୀ ଦିଆଯିବା ଉଚିତ ବୋଲି ସେ କହିଛନ୍ତି।
मैं दिल्ली गवर्नर श्री माननीय बैजल जी व साउथ दिल्ली डीसीपी, इन्होंने मुझे दिल्ली में मिलकर आश्वासन दिया है कि हम आपको न्याय दिलाएंगे। वैसे ही अभी आने से पहले मैं श्री देवेंद्र जी फडणवीस इनसे भी मिलके आया हूँ। उन्होंने भी मुझे आश्वासन दिया है कि आपको न्याय दिलाऊंगा।
ତେବେ ଏହା ମଧ୍ୟ ସେ କହିଛନ୍ତି ଯେ ମୋବାଇଲ ଆପ୍ଗୁଡ଼ିକ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି କିମ୍ବା ଅବୈଧ କାମ ପାଇଁ ଜାଲ ବିଛାଉଛନ୍ତି, ସେଗୁଡ଼ିକ ବିରୋଧରେ ଯାଞ୍ଚ ହେବା ଉଚିତ। ସେହିପରି 18 ବର୍ଷ ସାବାଳକ ହେବା ପରେ ପିଲାମାନଙ୍କୁ ସ୍ୱାଧୀନ ଭାବେ ଛଡ଼ା ଦିଆଯିବାକୁ ନେଇ ସେ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। 18 ବର୍ଷ ବୟସ ହୋଇଥିବା ପିଲାମାନଙ୍କୁ କାଉନସେଲିଂ ଏବଂ ନିୟନ୍ତ୍ରଣ ରଖିବା ଉଚିତ। ମୋ ଝିଅ ସହ ଯାହା ଘଟିଛି, ଅନ୍ୟମାନଙ୍କ ସହ ସେୟା ନ ଘଟୁ ବୋଲି କହିଛନ୍ତି ଶ୍ରଦ୍ଧାଙ୍କ ବାପା। ଶ୍ରଦ୍ଧା ଅଫତାବଙ୍କ ସହ ରହିବାକୁ ଚାହୁଁଥିଲା। ମୋବାଇଲ ଡେଟିଂ ଆପ୍ଲିକେସନ ନମ୍ବର ମାଧ୍ୟମରେ ଶ୍ରଦ୍ଧା ମୁମ୍ବାଇରେ ଅଫତାବକୁ ଭେଟିଥିଲେ। ତଦନ୍ତରେ ସାହାଯ୍ୟ କରିବା ପାଇଁ ଅଫତାବଙ୍କ ଆକାଉଣ୍ଟରୁ ସବିଶେଷ ତଥ୍ୟ ମାଗିବା ପୋଲିସ ନମ୍ବରକୁ ଚିଠି ଲେଖାଯାଇଛି। ତଥାପି ବର୍ତ୍ତମାନ ସୁଦ୍ଧା ତଦନ୍ତରେ ସେ ସନ୍ତୁଷ୍ଟ ନଥିବା କହିଛନ୍ତି ଶ୍ରଦ୍ଧାଙ୍କ ବାପା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।